Hello everyone, welcome to our my channel MR Angul Media. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଶ୍ରୀରାମ। ଆଜି ମୁଁ ଯାଉଛି ଆମ ଡେରେଙ୍ଗା ମନ୍ଦିରକୁ, ଶ୍ରୀରାମ ମନ୍ଦିରକୁ। ତ ଆପଣମାନେ ଚାଲନ୍ତୁ, ମୋ ସହିତ ବି ଯିବା, ଚାଲନ୍ତୁ। So let's welcome. So ଏବେ ମୁଁ ବାହାରିଲି। ବର୍ତ୍ତମାନ ମୁହଁକୁ ଟିକେ ଢାଙ୍କି ଦେବି। ଢାଙ୍କିକି ବର୍ତ୍ତମାନ ମୁଁ ଚାଲିଲି। ସାଇକେଲ ଦେଖନ୍ତୁ, ମୋ ସାଇକେଲ ଏଇଟା ହେଉଛି ମୋ କଲେଜ ବେଳର ସାଇକେଲ। ତ ମୁଁ ରେଡ଼ି କରିକି ରଖିଛି ମୋ ସାଇକେଲରେ। ଏଛୁଣି ବର୍ତ୍ତମାନ ସାଇକେଲିଂ କରିକି ଯିବି। ଆପଣମାନେ ଦେଖିବେ ମୁଁ କେମିତି ସାଇକେଲିଂ କରୁଛି। ଆପଣମାନେ ଭାବୁଥିବେ ମୋତେ ସାଇକେଲିଂ ଆସେନି। ତ ବର୍ତ୍ତମାନ ମୁଁ ସାଇକେଲିଂ କରିନା ଯିବି। ଏଇଠୁ କମ୍ କିଲୋ, 1 କିଲୋମିଟର ହେବ, ଫିର୍ ବି ମୁଁ ସାଇକେଲିଂ କରିନା ଯାଉଛି। ଆପଣମାନେ ଆସନ୍ତୁ, ମୋ ସହିତ ଯିବେ। ଦେଖନ୍ତୁ। ସୋ ଏବେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସାଇକେଲିଂ କରିନା ଯାଉଛି। ତ ସାଇକେଲିଂ କରିବାର ଯେଉଁ ମଜା, ଆଉ କୋଉଥିରେ ବି ମଜା ନଥାଏ। ସାଇକେଲିଂ ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ କରି କରି ଯାଉଛି। ଆଉ କ'ଣ କରିବି, ଆମର ସ୍କୁଟି ନାହିଁ କି ଗାଡ଼ି ନାହିଁ, ତ ସାଇକେଲରେ ଚାଲ। ଫିର୍ ବି ଏଇ କମ୍ 1 କିଲୋମିଟର ତ ବେଶୀ ନାହିଁ। ଆଉ ଚାଲ। ଆପଣମାନଙ୍କୁ ଯଦି ମୋ ସାଇକେଲିଂ ବାଟାଟା ଯଦି ପସନ୍ଦ ଆସିଥାଏ, କିଛି ନହେଲେ ନାହିଁ, ଟିକେ ଗୋଟେ ଗୋଟେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ଗୋଟେ ବାଡ଼େଇଦେବେ। ସୋ ଫାଇନାଲି ମୁଁ ସାଇକେଲିଂ କରୁଛି। ଆଉ ମିନିମମ୍ ମୁଁ +2 +3 ପଢ଼ିଲା ବେଳେ ସାଇକେଲିଂ କରୁଥିଲି। ତ ମୋତେ ସାଇକେଲିଂ କରିବାର ବହୁତ ଆନନ୍ଦ ଆଜି ମିଳୁଛି। ଫାର୍ଷ୍ଟ ଟାଇମ୍ ମାନେ ବହୁତ ଦିନ ପରେ ଆଜି ମୁଁ ସାଇକେଲିଂ କରୁଛି। ଆଉ ଦେଖିପାରୁଥିବେ ମୁଁ କେତେ ହାପି ଅଛି। ଆପଣମାନେ ବି ହାପି ରୁହନ୍ତୁ, ମୁଁ ବି ହାପି ରହିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବାଲିପଟା ଗାଁ ଦେଇକି ମୁଁ ଯାଉଛି। ଜଷ୍ଟ ଟିକେ ବାଟ ସେପଟେ ଆସିଥିଲେ ସର୍ଟ ପଡ଼ିଥାନ୍ତା, କିନ୍ତୁ ମୁଁ ଏ ପାଖେ ଯେହେତୁ ବ୍ଲଗ୍ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ରାସ୍ତା ଦେଖେଇବି। ତ ଆପଣମାନେ ଆସନ୍ତୁ ମୋ ସହିତ, ରାସ୍ତା ଦେଖିବେ। ମୁଁ ବର୍ତ୍ତମାନ ରାସ୍ତା ଦେ ବାଲିପଟା। ବର୍ତ୍ତମାନ ଏଇ ଗାଁଟା ନାଁ ହେଉଛି ବାଲିପଟା। ସେଇଠି ଦେଖନ୍ତୁ ବାଲିପଟା ସ୍କୁଲ ସେପଟେ। ସେଇଟା ଯେଉଁ ଚାମିଣି ବି ଦେଖାଯାଉଛି, ସେଇ ଚାମିଣିଟା ବି ଡେରେଙ୍ଗାଁର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ। ଷଷ୍ଠ ସପ୍ତମ ଏଇଠି ପଢ଼ୁଥିଲି ଆସିକି ଆମ ଗାଁରେ। କାଟି ହେଉଛି। ଡେରେଙ୍ଗାର ଆଶ୍ରମ ସ୍କୁଲ ନା, ଆଶ୍ରମ ନା, ଆଶ୍ରମ ସ୍କୁଲ। ଆଉ ଅଳ୍ପ ବାଟ ମାତ୍ର। ଗତି କରି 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 ଆସିଲେ ଆଉ ମାତ୍ର ଅଳ୍ପ ବାଟ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଡେରେଙ୍ଗ ହାଟ ପଦାରେ ପହଞ୍ଚି ଯାଇଛି। ଏଇଠୁ ସେ ଆଡ଼କୁ ରାସ୍ତା। ତ ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ବି ଆସନ୍ତୁ ଯିବା। ସୋ ଫାଇନାଲି ଆମେ ରାମ ମନ୍ଦିର ରାସ୍ତାକୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ସେଠି ହନୁମାନ ଭଗବାନ ଅଛନ୍ତି। ତ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ଆପଣମାନେ ବି ଆସନ୍ତୁ ମୋ ସହିତ, ଚାଲି ଚାଲି ଯିବା। ଆଉ ସେଇଟା ତ ତଳ ରାସ୍ତା, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମୁଁ ଚାଲି ଚାଲି ମୋତେ ମାନେ ଧଉଁସ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ, ସେଠି ଭଗବାନ ହନୁମାନ ଅଛନ୍ତି। ତ ଜୟ ହନୁମାନ ପ୍ରଭୁ। ଆମେ ବର୍ତ୍ତମାନ ତାଙ୍କ ମନ୍ଦିରକୁ ଯାଉଛୁ ଆମେ, ଶ୍ରୀରାମ ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ କେମିତି ରାସ୍ତାରେ ମୁଁ ଦେଇକି ଯାଉଛି। ଭଲ ଭାବେ ଦେଖନ୍ତୁ ଆପଣମାନେ, କେତେ ପର୍ବତ, କେତେ ବଡ଼ ରାସ୍ତା ଦେଇକି ଆମେ କେତେ ଦୂର ଯାଉଛୁ। ଆଉ ବହୁତ ଧଂସ ବି ଲାଗୁଛି ଏତେ ଦୂର ଯିବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଜାଗାଟିକୁ ଭଲ ଭାବେ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହିଁ ଜାଗା, କିନ୍ତୁ ଆମ ଗାଁ ପାଖରେ। ଆଉ ମୁଁ କିଆ ତୋତା ଉଠେଇବି କିରା କରୁଛୁ କି ଔଷଧ ହରା? ଏ ମା, ଧଇଁ ସଇଁ ଲାଗିଲା ନା କେତେ ଜୋରସେ। ଏଇ ଦେଖନ୍ତୁ, ପୁରା ଡେରେଙ୍ଗାର ପ୍ଲାଣ୍ଟ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଏ ଡେରେଙ୍ଗରୁ ଜଣେ ମଉସା।
ଅଜା, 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 ମଉସା କହିଦେଲି ଭୁଲରେ। ଅଜା ଆମ ଗାଁକୁ ସିଲେଇ ପାଇଁ ଯାଆନ୍ତି, ଆମ ଘର ବି ପାଖରେ। ତ ବର୍ତ୍ତମାନ ମୁଁ ଯାଉଛି। ଅଜା, ମନ୍ଦିର ବିଷୟରେ କିଛି କୁହ। ଜୟ ଶ୍ରୀରାମ, ବାଏ ବାଏ। ତ ମୁଁ ବର୍ତ୍ତମାନ ଆସିଛି ମାନେ ଭୋଜି କଲା ଭଳିଆ ଗୋଟେ ମଜା, ମାନେ ମଜାଳିଆ ଜାଗାକୁ। ଆଉ ବହୁତ ସୁନ୍ଦର ବି। ବହୁତ ଚାଲି ଚାଲି ବହୁତ ଥକା ଲାଗିଲା, ସେଥିପାଇଁ ମୁଁ ଆଣିଛି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ନିଅନ୍ତୁ, ପିଇଦେବେ। ଆଉ ବର୍ତ୍ତମାନ ବାଦାମ ଆଣିଛି, ବାଦାମ ଖାଇବି। ବାଦାମ କିଣିକି ଆଣିଛି ଆଉ କୁରକୁରି ଆଣିଛି। ତ ଅଧା ବାଟରେ ଆମର ପାର୍ଟି ହେଇଯାଉ। ସୋ let's welcome, ଆସନ୍ତୁ ପାର୍ଟି ଏନ୍ଜୟ କରିବା। ସୋ ମୋ ସହିତ ଆପଣମାନେ ବି ଆସନ୍ତୁ। ତ ବାଦାମ ନିଅନ୍ତୁ, ଖାଇବେ। ତ କୁରକୁରି ବି ନେଇଯାଆନ୍ତୁ, ଖାଇବେ। ଆଉ କାହାର ପିଇବାର ଇଚ୍ଛା ଅଛି, ନିଅନ୍ତୁ, ପିଇବେ। ଏଇଠୁ ବର୍ତ୍ତମାନ ପକ୍କା ରୋଡ଼ ସରିଲା, ବର୍ତ୍ତମାନ ଆଗକୁ ଧାଇଁ ଚାଲୁ। ଆଉ ବର୍ତ୍ତମାନ ଆସିଲା ମାଟି ଗୋଡ଼ି ରାସ୍ତା। ଦେଖନ୍ତୁ ମାଟି ଗୋଡ଼ି ରାସ୍ତା, ଆଉ ଦୁଇ ସାଇଡ଼ରେ ବହୁତ ଜଙ୍ଗଲ ଅଛି। ପୁରା ହୁଳି ଉପରେ ହେଇଛି ମନ୍ଦିର। ଏବେ ଏବେ ରିସେଣ୍ଟ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମୁଁ ବି ଆସିଥିଲି, କିନ୍ତୁ ମୋ ପାଖରେ ଫୋନ୍ ନଥିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି। ସୋ ବର୍ତ୍ତମାନ ମନ୍ଦିର ପାଖକୁ ଆମେ ପହଞ୍ଚିବୁ ପହଞ୍ଚିବୁ ହେଲୁଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତା ଶାଳ ଗଛ ଅଛି, ଶାଳ ବୁଦା କି ସୁନ୍ଦର। କି କଷ୍ଟ ଟିକେ ଲାଗୁଛି ଉପରକୁ ଚଢ଼ିବା ପାଇଁ, କେତେ ଜୋରସେ ମାନେ ଯିବା ପାଇଁ ବହୁତ, ମାନେ ବହୁତ ସାରା ହୋଳି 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 କହନ୍ତି ଯେଉଁ ହୋଳି ଦେଇକି ଯାଉଛୁ ଆମେ। ଦେଖନ୍ତୁ ଆଜ୍ଞା, ହଁ, ଆପଣମାନେ ଦେଖିପାରୁଥିବେ ସେଠି ମନ୍ଦିରଟା କିଛି କିଛି ଦେଖାଯାଉଛି ଦୃଶ୍ୟ। ତ ମନ୍ଦିରରେ ଆପଣମାନଙ୍କୁ ଗୋଟେ କଥା କହିବି, ତ ଆପଣମାନେ ବିଲିଭ୍ କରିବେନି, ଏଇ ମନ୍ଦିରରେ ଗୋଟେ ପାର୍କ ଅଛି। ତ ସେ ପାର୍କ ବି ଦେଖେଇବି ଆପଣମାନଙ୍କୁ। ତ ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦୃଶ୍ୟ। ଆଉ ଦେଖନ୍ତୁ, ଆହୁରି ଉଚ୍ଚ ଉଚ୍ଚ ରହିଲାଣି, ଆହୁରି କେତେ ଉପରକୁ। ତ ଚାଲି ଚାଲି ଯାଉଛି ମୁଁ, ଆପଣମାନେ ବି ଆସିଲେ। ଏଠି ଗାଡ଼ି ବି ଯାଉଛି, ଯଦି ଆପଣମାନେ ଗାଡ଼ିରେ ବି ଆସିବା ପାଇଁ ଚାହାନ୍ତି, ତାହେଲେ ଗାଡ଼ିରେ ବି ଆସିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଓସାରିଆ ରାସ୍ତା ଅଛି, ଆପଣମାନଙ୍କୁ ଆସିବା ପାଇଁ ସୁବିଧା ହେବା ପାଇଁ ସେଥିପାଇଁ ରାସ୍ତା କେତେ ଭଲ ଭାବେ କରାହେଇଛି। ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ହେଇଗଲେଣି। ଆଉ ମନ୍ଦିର ପାଖାପାଖିର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ନାନା ବେରଙ୍ଗର କେତେ ସୁନ୍ଦର ଭାବେ ଫୁଲ ପୁଷ୍ପ, ଏଠି ପୁଷ୍ପ ବଗିଚା ଅଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଏଇ ଜାଗାକୁ। ଯଦି ଆପଣମାନଙ୍କୁ ଏ ଜାଗାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଦିନେ ନା ଦିନେ ଆସିକି ବୁଲିକି ଯାଆନ୍ତୁ ଏ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ବଗିଚା ହେଇଛି, ଫୁଲ ବଗିଚା ବି ହେଇଛି, କେତେ ନାନା ବେରଙ୍ଗର ପୁଷ୍ପ ହେଇଛି ସବୁଆଡ଼େ। ଦେଖିପାରୁଥିବେ ଏପଟ ବି ଚମ୍ପା ଗଛ, ଟଗର ଗଛ, ତରାଟ ଗଛ, ସେ ବି ଟଗର ଗଛ, ପଣସ ଗଛ, କେତେ କେତେ ପ୍ରକାରର ଗଛ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି କଖାରୁ ଗଛ ବି ଲାଗିଛି, ବେଲ ଗଛ ବି ଲାଗିଛି, ଆମ୍ବ ଗଛ ବି ଲାଗିଛି, ଆଉ କଦଳୀ ଗଛ ବି ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ଘର ଅଛି ବି। ତ ମନ୍ଦିର ଦେଖିପାରୁଥିବେ। ତ ଆଗ ଫାଷ୍ଟ ଆଗ ଆମେ ମନ୍ଦିର ଭିତରୁ ଆସିବା, ଦେନ୍ ଆମେ ମନ୍ଦିରର ପାର୍କ ଦେଖେଇବା। ସୋ ମୁଁ ଆପଣଙ୍କୁ କହିଥିଲି ମନ୍ଦିର ପଟକୁ ଦେଖେଇବି, ତ ଫାଷ୍ଟ ମୁଁ ଆଗ ଯାଉଛି, ମୁଁ ପାର୍କରୁ ଆଗ ଆସେ, କାହିଁକିନା ପାର୍କ ଅଛି ମୁଁ ଶୁଣିଛି, ଆଉ ପାର୍କ ବହୁତ ସୁନ୍ଦର ସାରା ହେଇଛି, ଭଲସେ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ମଣ୍ଡପ ଥିଲା, ଯଜ୍ଞ ଚାଲୁଥିଲା ଏପଟେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ମଣ୍ଡପର ଅବସ୍ଥା ଏବେ କ'ଣ ହେଇଛି। ଦେଖିପାରୁଥିବେ ଆପଣମାନେ ମଣ୍ଡପଟା କେତେ ସୁନ୍ଦର, କେତେ ନାରଖାର, କେତେ ସୁନ୍ଦର ଦେଖାଯାଉଛି ବି। ତ ଆଗକୁ ଆଗକୁ ଆସନ୍ତୁ, ସେଠି ପାର୍କ ଅଛି, ଦେଖିପାରୁଥିବେ ଆପଣ, ପାର୍କର ଗେଟ୍ ସେପଟେ ଦେଖାଯାଉଛି ସେଇଠି। ତ ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ବି ଆସନ୍ତୁ ଯିବା। ସୋ ଫାଇନାଲି ଆସିକି ପାର୍କ ମଧ୍ୟରେ, ଗେଟ୍ ମଧ୍ୟରେ ପହଞ୍ଚି ଯାଇଛି। ତ ଆପଣମାନେ ଆସନ୍ତୁ ମୋ ସହିତ, ମୁଁ ବୁଲିଯିବି, ଆପଣମାନେ ବି ଆସନ୍ତୁ, ପାର୍କ ବୁଲିଯିବା, ଆସନ୍ତୁ। ସୋ let's welcome.
ଆସନ୍ତୁ। ଇଏ ପାର୍କ ସେଇଠି ମଝିରେ ରୋଡ଼ ଦେଖିପାରୁଥିବେ, ବସିବା ପାଇଁ ମସ୍ତ ଜାଗା ହେଇଛି। ଏପଟେ ବସିବା ପାଇଁ, ମାନେ ଯେଉଁ ମାନେ ମାଇଣ୍ଡ ଫ୍ରି ନଥିବ ଯଦି, ଆସିକି ଏ ଜାଗାରେ ବସିପାରିବେ ଆଉ ବହୁତ ସାରା ଖୁସି ମିଳିବ। କାହିଁକିନା ମନ ଦୁଃଖ ଥିଲେ ମୁଁ ନିଜେ ଆସିକି ବସିଛି ବହୁତ ଥର ଆଉ ମୋ ମାଇଣ୍ଡ ଟିକେ ଫ୍ରି ଲାଗେ। ତ ଆପଣମାନେ ବି ଆସନ୍ତୁ, ବସିକି ବସିକି ବୁଲିକି ଯିବା। ମୁଁ ବି ଆସନ୍ତୁ। ଏଇଟା ବର୍ତ୍ତମାନ ବନା ଚାଲିଛି, କାହିଁକିନା ଏଥିରୁ ପାଣି ବୋଧେ ଇଏ ହେବ, ପାଣି ଉଠିବ ପଡ଼ିବ, ସେଇଟା ବର୍ତ୍ତମାନ ବନା ଚାଲିଛି। ଆଉ ଏଇ ବାଘ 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 ଅଛି ବି ଏଠି। ମୁଁ ଭାବିଲି ସତ ସତିକା ବାଘ ଅଛି, ମୋତେ ନେଇ ଡର ମାରିଲା। ମୁଁ ଦେଖିଲି ବାଘ ବାଘ ବାଘକୁ ଦେଖିକି ପୁରା ଡରିଗଲି, କାହିଁକିନା ଏଇଟା ଜଙ୍ଗଲଟା। ତ ମୁଁ ଭାବିଲି ସତ ସତିକା ବୋଧେ ବାଘ ଅଛନ୍ତି, ପୁରା ଡରିଗଲି। ଆପଣମାନେ ଦେଖିପାରୁଥିବେ, ପାର୍କ ମଧ୍ୟରେ ବି ହାତୀ ଅଛି। ତ ହାତୀ ଆସିକି ରହିଲେଣି, ମାନେ କେତେ ଭୟଙ୍କର ଭାବି ପାରୁଥିବେ। ତ ଆଗକୁ ଆଗକୁ ଚାଲନ୍ତୁ, କ'ଣ କ'ଣ ଆପଣଙ୍କୁ ଦେଖେଇବି ସବୁ। ଏଇଟା ତ ଦେଖିପାରୁଥିବେ ବସିବାର ଜାଗା, ପୁରା ସୁନ୍ଦର ଭାବେ ହେଇ ସଜା। ତ ମୁଁ ଯେତେବେଳେ ଆସିଥିଲି ଏତେ ସବୁ ସାରା ହେଇନଥିଲା, ବନା ହେଉଥିଲା ପାର୍କଟା। ବର୍ତ୍ତମାନ ଆସିଛି, ଆପଣମାନଙ୍କୁ ଦେଖାଉଛି। ଏଇସବୁ ଘାସରେ ପାଣି ଦିଆହେଲେ କେତେ ସୁନ୍ଦର ଭାବେ ଏଠି ଫୁଲ ଲାଗିବ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଡେରେଙ୍ଗାର ପାର୍କ, ରାମ ମନ୍ଦିରର ପାର୍କ। ସୋ ଆପଣମାନଙ୍କୁ ଦେଖାଉଛି, ସେଇଠି ଗୋଟେ ପଥର ଅଛି, ସେଇଠି ପାଣି ଆସୁଥିଲା। ଦେଖିବା ମୋ ବେଳକୁ ଶୁଖି ଯାଇଛି ନା ଅଛି। ତ ଚାଲନ୍ତୁ ଦେଖିବା। ଚାଲୁ। ହଁ, ଅଛି ଅଛି, କିନ୍ତୁ ଶୁଖି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି ପାଣି ଅଛି, କିନ୍ତୁ ସେଇଠି ପାଣି ପଡ଼ୁଥିଲା, ବର୍ତ୍ତମାନ ଶୁଖି ଯାଇଛି। ବର୍ତ୍ତମାନ ଶୀତ ସିଜନଟା ବୋଧେ ଖରା ହେଲା ଯେ କ'ଣ ଶୁଖିଗଲା। ମୋ ବେଳକୁ ସବୁବେଳେ ତ ଏମିତି। ଆଉ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏଠି ପଥର ଅଛି, ପଥର ଉପରେ ପାଣି ଆସୁଥିଲା, କିନ୍ତୁ ପାଣି ମୁଁ ବୋଧେ ଆସି ଆଜି ଯେ ସେଥିପାଇଁ ଲାଗୁଛି ଶୁଖିଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ଦେଖେଇ ପାରିବି, ଯାଇ ଆଲାଉ ଅଛି ନା ନାହିଁ ଜାଣିନି, ଫିର୍ ବି ଟିକେ ଟଚ୍ କରିକି ଆପଣଙ୍କୁ ଦେଖେଇଲି। ତ କେତେ ସୁନ୍ଦର ଭାବେ ଥାକ ଥାକ ହେଇକି, ଯେମିତି ବାଘ ଭାଲୁ ଯେମିତି ଗୁମ୍ଫା କରାହୁଏ, ସେତେ ସୁନ୍ଦର ଭାବେ କରାହେଇଛି। ସୋ ଆପଣମାନେ ଦେଖିପାରୁଥିବେ ଏଠି ପାଣି ବି ଅଛି। ପାଣି ତ କେତେ ସୁନ୍ଦର ଭାବେ ଲାଗିଛି ପାଣି। ତ ପାଣି ଆସେ, କିନ୍ତୁ ମୁଁ ଆସିଛି ବୋଲି ଆଜି ପାଣି ଆସେ ହିଁ ଆଉ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟ ଏରିଆ, ସେପଟ ଏରିଆରେ ଆସପଣ୍ଡ ବନ୍ଧ ହିଁ ଦେଖାଗଲାଣି। ଦେଖନ୍ତୁ ଆସପଣ୍ଡ ବନ୍ଧ, ସେଇଠି ଯେଉଁ ଆସପଣ୍ଡ ବନ୍ଧ, ମୁଁ ଆଉ ଗୋଟେ ଚ୍ୟାନେଲରେ ମୋର ଦେଇଥିଲି ଭିଡ଼ିଓ ସେ ଆସପଣ୍ଡ ବନ୍ଧର। ତ ଆପଣମାନେ ଯଦି କମେଣ୍ଟ କରିବେ ଆସପଣ୍ଡ ବନ୍ଧ କେମିତିକା, ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ମୁଁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେବି। ତ ଏଠି ଆପଣ ଆସିକି ବସି ବି ପାରିବେ। ତ
ଷ୍ଟାର୍ଟ।
ସୋ ଏଇ ଦୁଲି ବି ଦେଖିପାରୁଥିବେ ଆପଣମାନେ, ଏଇ ଦୁଲିରେ ଛୋଟ ଛୋଟ ଛୁଆ ଖେଳନ୍ତି। ତ ମୁଁ ବି ଛୋଟ ହେଇଗଲି, ତ ସେଥିପାଇଁ ମୁଁ ବି ଟିକେ ଆସିକି ଦୁଲିରେ ଝୁଲି ଦେବି। ଆଉ ମୁଁ ବି
No, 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 no.
ଆପଣମାନେ ବି ଆସିକି ଥରେ ମୋ ସହିତ ଦୁଲି ଖେଳିବେ। ଆଉ ଯଦି ବି ଆପଣମାନେ କେହି ଆସିବା ପାଇଁ ଚାହୁଁଛନ୍ତି, ତ ସିଧା ପଳେଇ ଆସିବେ। NTPC କଣିଆ ରୋଡ଼ ଡେରେଙ୍ଗ, ତ ଡେରେଙ୍ଗରେ ଏଇ ଜାଗାଟା ଅଛି ଆଉ ଦର୍ଶନୀୟ ସ୍ଥଳୀ। ତ ଆଗକୁ ଚାଲନ୍ତୁ, ଆଉ କିଛି କିଛି ଦେଖିବା। ଆଉ ଏଠି ମୁଁ ଶୁଣିଛି କୁଆଡ଼େ ବାବା ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା, କିଛି ବୁଝିବା ଏ ଜାଗା ବିଷୟରେ। ମାନେ ଦେଖିପାରୁଥିବେ ଆପଣମାନେ, ଏଇଟା ଛୋଟ ଛୁଆଙ୍କର ନୂଆ ଦୋଳି। ବର୍ତ୍ତମାନ ଦେଖିବା କେମିତିକା, ଥରେ ଗୋଟେ ଟ୍ରାଏଲ୍ ମାରିବା। ମୁଁ ତ ଜାଣିପାରୁନି। ହଁ, ବହୁତ ସାରା ମଜା ଲାଗୁଛି। ଦୋଳି ଖେଳିବ ଛୋଟ ଛୁଆଙ୍କର, ଆସ। ବର୍ତ୍ତମାନ ଖରାବେଳ ଟାଇମ୍ ନା, ସେଥିପାଇଁ କେହି ଲୋକ ନାହାନ୍ତି। ନହେଲେ ଲୋକ ଥିଲେ ପୁରା ମସ୍ତି ଲାଗିଥାନ୍ତା, କିନ୍ତୁ ମୁଁ କଥା କହିପାରିନଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ କି ତିନିଟା ହରିଣ ଧରା ହେଇକି ଆସିଛି ଅଷ୍ଟ୍ରେଲିଆ ଜଙ୍ଗଲରୁ। ତ ମୋତେ ଭାରି ଭୟ ଲାଗୁଛି ହରିଣକୁ ଦେଖିକିରି, ଆଉ ବହୁତ ପ୍ୟାର ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ହରିଣ ସହିତ ମିଶିକି। ଇଏ ହେଉଛି ତା ମା, ଇଏ ହେଉଛି ତା ବାପା, ଇଏ ହେଉଛି ତାଙ୍କ ଟୁଇଁ ଚୁଣ୍ଟି ଛୁଆ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ, କି ସୁନ୍ଦର ଭାବେ ହରିଣ। ମୁଁ ତ ବହୁତ ସାରା ପ୍ୟାର କରୁଛି। ଦେଖିପାରୁଥିବେ ବିଶାଳ ବଡ଼ ହାତୀଟେ ବି ଏଠି ଅଛି, ସେ ଜର୍ମାନରୁ ଆସିଛି। ତ ତାର ରଙ୍ଗ ଢଙ୍ଗ ଦେଖିପାରୁଥିବେ କି ସୁନ୍ଦର ଭାବେ। ୟା ଉପରକୁ ଚଢ଼ିବି ଗଲେ ହେଲେ ଚଢ଼ିବନି, ହାତ ପାଉନି।
ତ ଆପଣମାନେ ଆସନ୍ତୁ ବି, ଏଇଭଳିଆ ପ୍ୟାରା ସେ ହାତୀକୁ ଦେଖିକି ଯାଆନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ ବାଘ, ଇଏ ଆସିଛି ଆମର ଥାଇଲାଣ୍ଡରୁ, ଯେଉଁଟାକି ଡେରେଙ୍ଗ ଗାଁରୁ ଆଣିଛନ୍ତି। ଡେରେଙ୍ଗ ଗାଁରେ ତ ପର୍ବତ ଉପରେ ମନ୍ଦିର କରି ପକେଇଛନ୍ତି। ଡେରେଙ୍ଗ ଗାଁରେ ତ ସବୁ ଟେକି ଆଣୁଛନ୍ତି, ଡେରେଙ୍ଗ ଗାଁରେ ସବୁ ଇଏ କରିଦେଉଛନ୍ତି। ତ ବର୍ତ୍ତମାନ ମୁଁ ଏଇ ଡେରେଙ୍ଗ ଗାଁରୁ ଆଣିଥିବା ବାଘ ଉପରେ ଟିକେ ବସି ପାରିବି କି? ବସୁଛି ଯାଇକି, ବସି ପାରିବି ନୁହଁ, ମୁଁ ବସି।
କେତେ ସୁନ୍ଦର ଭାବେ ପୁଷ୍ପ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମନ୍ଦିର ବି ଅଛି, କି ସୁନ୍ଦର ଭାବେ ଦେଖିପାରୁଥିବେ। ସେପଟେ ବି ଫୁଲ ଲାଗିଛି। ଗାଁ ଭିତରେ ଗାଁ, ଆଉ ସବୁଠାରୁ ଅନ୍ୟତମ ଗାଁ ହେଉଛି ଡେରେଙ୍ଗ ଗାଁ, because ଏଠି ରାମଚନ୍ଦ୍ର ସ୍ୱୟଂ ବିରାଜମାନ କରିଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଆଗ ରାମଚନ୍ଦ୍ର ବିରାଜମାନ କରିଥିଲେ, because ଏଇଟା ଏଇ ଗାଁଟା ହେଉଛି ଅଯୋଧ୍ୟା ଭୁବନ ଡେରେଙ୍ଗାଁ। ତ ରାମଚନ୍ଦ୍ର ଏଇଠି ପୂଜା ପାଉଥିଲେ। 2022ରେ ଏ ମନ୍ଦିରଟି ପ୍ରତିଷ୍ଠା କରାହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁଆଡ଼ୁ ଦେଖାଇ ଦେଉଛି। ଏ ମନ୍ଦିର ରାମଚନ୍ଦ୍ରଙ୍କ ମନ୍ଦିର, ସ୍ୱୟଂ ରାମଚନ୍ଦ୍ର ଏଠି ବିରାଜମାନ କରିଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଡେରେଙ୍ଗାଁକୁ, NTPC କଣିଆ ଏରିଆର, ତ ଆପଣମାନେ ଆସିକି ଦେଖିକି ଯାଇପାରନ୍ତି।
କହିଦେ।
ପିଇବା ପାଇଁ ପାଣି ଦେଖିବା ଆସୁଛି କି ନାହିଁ, ମୁଁ ଟିକେ ପିଇଦିଏ। ହଁ ରେ, ଆସୁଛି ପିଇବା ପାଣିଟା, ମୁଁ ଟିକେ ପିଇଦିଏ, ଶୋଷ ଲାଗିଲାଣି। ଆଉ ପାହାଡ଼ ବି ବଢ଼ିଆ ଅଛି, ଦେଖାଯାଉଛି ସୁନ୍ଦର ଭାବେ। ଲାଗୁଛି ଡେରେଙ୍ଗାଟା ବରଫ ଅଞ୍ଚଳଟା ପୁରା, ପାଣିଟା ବି କାକର ଲାଗୁଛି, ଛାଡ଼ି ଯାଉଛି ପୁରା।
ଲିପଷ୍ଟିକ୍ ଛାଡ଼ିଯିବ, ଆରାମସେ ପାଣି ପିଅ।
ଦେଖନ୍ତୁ କେତେ ସୁନ୍ଦର ଭାବେ ପୁଷ୍ପ ଲାଗିଛି, ଗୋଲାପ ଫୁଲ, ଧଳା ଗୋଲାପ, ଏଠି ଗୋଲାପି ଗୋଲାପ ଅଛି। ମୁଁ ହାତରେ ବି ଧରି ପାରୁଛି, ଧରି ବି ପାରୁଛି। ଆଉ କି ସୁନ୍ଦର ଭାବେ ସଜା ହେଇଛି ଦେଖିପାରୁଥିବେ ଫୁଲ ସେଠି, ଏଠି ବି ଫୁଲ ଅଛି। କେତେ ସୁନ୍ଦର ଭାବେ ଏଠି ସିନେରୀ ଗଛ ଅଛି, ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଗୋଲାପ ଗଛ ଲାଗିଛି। ଆଉ ବହୁତ ସୁନ୍ଦର ସାରା ପୁଷ୍ପ ହଳରେ ଭରପୁର, ଆପଣମାନେ ଦେଖିପାରୁଥିବେ। ସେ ଅବଶ୍ୟ କେଇଟା ଫୁଲର ନାଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆସିଛି। ଆପଣମାନେ ଆଶା କରୁଛି ଆପଣମାନେ ଦେଖିକି, ପୁଷ୍ପ ଦେଖିକି ବହୁତ ଖୁସି ହେବେ ଆଉ ବହୁତ ଖୁସି ଅନୁଭବ କରିବେ। ତ ସେଇଠି ମନ୍ଦାର ଗଛ ଅଛି, ଏଇଟା ମୁଁ କହିପାରିବି। ଆଉ ବହୁତ ସାରା ଫୁଲ ଗଛର ମୁଁ ନାଁ ଜାଣିନାହିଁ।
ଷ୍ଟାର୍ଟ କରିବା। ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ତତ୍ସ ଶ୍ରୀ ଗୁରୁ ପରମ ବ୍ରହ୍ମ ପରମାତ୍ମେ ନମଃ। ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ସ୍ମରାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ଭଜାମି। ଗୁରୁରେବ ପରମ ବ୍ରହ୍ମ, ଗୁରୁରେବ ପରମ ଗତିಂ, ଗୁରୁରେବ ପରମ ବିଦ୍ୟା, ଗୁରୁରେବ ପରମ ଧନମ, ଗୁରୁରେବ ପରମ କାମ, ଗୁରୁରେବ ପରାୟଣମ। ତସ୍ମାत् ତତ୍ପତି ଶଶୁ ତସ୍ମାत् ଗୁରୁତରା ଗୁରୁମ୍। ଓମ୍ ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳ ଜ୍ଞାନ ମୃତିಂ ନନ୍ଦ ଗଗନ ସଦୃଶ୍ୟಂ ତତ୍ମୈଶଲକ୍ୟಂ ଏକ ନିତ୍ୟ ବିମଳାଚଳಂ ସର୍ବସାକ୍ଷିଭୂତಂ ଭାବାତୀତ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି। ବର୍ଣ୍ଣନା ମର୍ଥ ସଂଘନା ରସନା ଛନ୍ଦାସପି ମଙ୍ଗଳାଚ କର୍ତ୍ତାର ବନ୍ଦେ ବାଣୀ ବିନାୟକಂ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ଜମ୍ଭୁ ବିନା ନ ପଶନ୍ତେ ସେଦଶାନ୍ତ ତମେଶ୍ୱରಂ ବନ୍ଦେ ବେଦମୟ ନିତ୍ୟ ଗୁରୁ ଶଙ୍କର ରୂପେଣ।
ଯମଶ୍ରୁତି ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟ ବିହାରିଣୀ ବନ୍ଦେ ବିଶୁଦ୍ଧ ବିଜ୍ଞାନ କପେଶ୍ୱର କପେଶ୍ୱରಂ। ଯା ସଂକେଚ ବିଭାତି ଭୂଧର ସୁତಂ ଦେବପାଗମସ୍ତକେ ଭାଲେର ବାଲ ବିଧୁର୍କଲେଶ ଗରଳಂ ଯା ଶଶିବାରିଲଟಂ ସ୍ୱୟଭୂତି ବିଭୂଷଣಂ ସୁରବର ସର୍ବାଦି ସର୍ବଗତಂ ଶଶିନ ଶ୍ରୀଶଙ୍କର ପାତୁ ମାಂ। ଶାନ୍ତ ଶାଶ୍ୱତಂ ପ୍ରମେୟମନଙ୍ଗ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସମନିଷ ବେଦାନ୍ତ ବିଭୁ ରାମ ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟ ହରେ, ମାୟା ମନୁଷ୍ୟ ହରେ। ବଲ ସିଆବର ରାମଚନ୍ଦ୍ର ଭଗବାନ କି, ଉମାପତି ମହାଦେବ କି, ବଜରଙ୍ଗବଲି ମହାରାଜ। ଆଜକୁ ହେଉଛି ଏଠି ଷ୍ଟାର୍ଟ ହେଲା। ବର ଗଛଟି ଛୋଟିଆ ଥିଲା। ଆଉ ଏଇ ରାମ ଭଗବାନ, ରାମ ଲକ୍ଷ୍ମଣ ହନୁମାନଜୀ ଉତ୍ତର ପଟେ ଥିଲେ, ତାପରେ ଦକ୍ଷିଣ ପଟେ ପୂର୍ବ ମୁଖକୁ ଆସିଲେ। ତାପରେ ଏଇଠୁ ଷ୍ଟାର୍ଟ ହେଇଛି। ଆଜକି ହେଲାନ 40 ବର୍ଷର ଏଇ ଅନୁଷ୍ଠାନ। ହେଲେ ଏସବୁ ପାହାଡ଼ ପର୍ବତ ଯିବା ଆସିବା ପାଇଁ ବି ବହୁତ ଅକ୍ଷମ। କାହିଁକି ଧୀରେ ଧୀରେ ତ ଏଠି ଆଗରୁ ବହୁତ ସେ ଲୋକ ବି ଚାଲିଗଲେ ନା, ଦେହାନ୍ତ ହେଲେ ନା। ତାପରେ ଦାଶରଥୀ ସାହୁ ଆଉ ମହେଶ୍ୱର ମହାନ୍ତି ଆଉ ଗଲେ ଏଠି ବାଉରୀ ସାମଲ, ଏମାନେ ବଞ୍ଚିଯିତି। ଆକ ବିତିଗଲା ପରେ ଏଇ ତିନି ଜଣ ହେଉଛନ୍ତି ଏଠି ଆବିର୍ଭାବର ଏ ଅନୁଷ୍ଠାନ ଚେଷ୍ଟା କରିଛନ୍ତି। ହେଲେ ଆଜକୁ ହେଲା ନା ବହୁ ଦିନ ପଡ଼ି ରହିଥିଲା। ତାପରେ ଫେବୃଆରୀ ମାସରୁ ଏ ପ୍ରତିଷ୍ଠା ହେଇକିରି ଏ ଅନୁଷ୍ଠାନ ଧୀରେ ଧୀରେ ଚାଲେ। ଏଠି ହେଉଛି ସତ୍ୟ ଯୁଗ ନାରାୟଣ ଭଗବାନ, ଆଉ ତ୍ରେତୟା ଯୁଗର ରାମ ଭଗବାନ, ଦ୍ୱାପର ଯୁଗର କୃଷ୍ଣ ଭଗବାନ, କଳି ଯୁଗର ଜଗନ୍ନାଥ। ଇଏ ହେଉଛନ୍ତି ଷ୍ଟାର୍ଟ। ଏଇ ଭଗବାନ, ଏ ରାମ ଭଗବାନଠୁ ଆଜି ସେ ମନ୍ଦିର ଷ୍ଟାର୍ଟ ହେଇଛି। ଧୀରେ ଧୀରେ ୟାକୁ ପ୍ରତିଷ୍ଠା ହେଇଛି। ବହୁ ହେଲାଣି, ଆଜିକି 4 ମାସ ହେଲାଣି ପ୍ରତିଷ୍ଠା ହେଇକି। ଏଠି ଆମେ ଏଠି ପୂଜା ପଦ୍ଧତି ଯାଉଛି। ଅନେକ ଲୋକ ବି ଏଠି ଦର୍ଶନ କରି ଆସୁଛନ୍ତି। ଆଉ ଧୀରେ ଧୀରେ ଚାଲ, ମୁଁ ମନ୍ଦିରକୁ ଖୋଲିକି ଦେଖେଇଦେବି ପ୍ରତ୍ୟେକ ଠାକୁରକୁ। ଏ ସତ୍ୟ ଯୁଗର ହଉଛି ନାରାୟଣ ଭଗବାନ।
ଜୟ ସିଆରାମ।
ଇଏ ତ୍ରେତୟା ଯୁଗର ହଉଛି ରାମ ଭଗବାନ। ଏ ଦ୍ୱାପର ଯୁଗର ହେଉଛନ୍ତି କୃଷ୍ଣ ଭଗବାନ, ରାଧାରାଣୀ। ଏ କଳି ଯୁଗର ଜଗନ୍ନାଥ ମହାପ୍ରଭୁ। ଇଏ ହେଉଛନ୍ତି ସିଦ୍ଧେଶ୍ୱର ବାବା, ଶଙ୍କର ଭଗବାନ।
କିଛି କୁହନ୍ତୁ।
ଇଏ ହେଉଛନ୍ତି ଆଦ୍ୟାଶକ୍ତି ଦୁର୍ଗା ମାତାଙ୍କର, ଇଏ ହେଉଛି ଆବିର୍ଭାବ ଏଠି। ଆଉ ଏଠି ଶଙ୍କର ଭଗବାନ। ଯାହାର ଇଚ୍ଛୁକ, ଆମେ ତ ଚାରିଧାମ ଯାଇପାରିବାନି। ଆଉ ଏଠି ଆମେ ଦେଖିବା ସତ୍ୟଯୁଗ ନାରାୟଣ ଭଗବାନ, ଆଉ ତ୍ରେତୟା ଯୁଗ ରାମ ଭଗବାନ, ଆଉ ଦ୍ୱାପର ଯୁଗ କୃଷ୍ଣ ଭଗବାନ, କଳିଯୁଗ ଜଗନ୍ନାଥ, ଆଉ ଇଏ ହେଉଛନ୍ତି ଶଙ୍କର ଭଗବାନଙ୍କର ଇଏ ସିଦ୍ଧେଶ୍ୱର ମନ୍ଦିର। ଆଉ ଯେଉଁ ଭକ୍ତ ଆସିବା ପାଇଁ ହେଉଛି ଚାରିଧାମ କରି, ଆମେ ହରିଦ୍ୱାର ଋଷିକେଶ ଯାଇପାରିବାନି, ବଦ୍ରିନାରାୟଣ, ଏଇଠି ଚାରିଧାମ ବି ପରିକ୍ରମା କଲେ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବା। ଯେଉଁ ଇଚ୍ଛୁକ, ଯେଉଁ ଭକ୍ତମାନଙ୍କ ଆସିବା ପାଇଁ ଚାହୁଁଛନ୍ତି, ଏ ଆସନ ଦେଇ ଆସିକି ଦେଖିକିରି ଯାଆନ୍ତୁ ଆଉ କୃପା ପାଇକିରି ଭଗବାନ ଚାରିଧାମର ଆସନର କୃପା ପାଇକି ଯିବାକୁ ଇଚ୍ଛୁକ କରିବେ।
ମନ୍ଦିରରୁ ଦର୍ଶନ କରିକି ଆସିଲୁ, ବାବାଙ୍କ ମତାମତ ନେଲୁ ଆଉ କିଛି ଜାଣିଲୁ। ଆଉ ଭୋଗ ଦେଇଛନ୍ତି, ଭୋଗ ନିଅନ୍ତୁ, ଆପଣମାନେ ଖାଇବେ। ତ ଆଜିର ଭିଡ଼ିଓଟି ଥିଲା ଆପଣମାନଙ୍କୁ ମାନେ ଆମ NTPC କଣିଆର ପ୍ରସିଦ୍ଧ ଆଉ ଫେମସ୍ ଯେଉଁଟାକି ଯେଉଁ ଗାଁ କି ଯେଉଁଟାକି ଡେରେଙ୍ଗା, ଡେରେଙ୍ଗାର ମନ୍ଦିର, ରାମ ମନ୍ଦିର ପୁରା ଫେମସ୍ ମନ୍ଦିର ଆଉ ବହୁତ ଭଲ ମନ୍ଦିର। ଆପଣମାନେ ଥରେ ଆସିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ୱିଥ୍ ଆପଣ ଯଦି ଭୋଜି କରିକିନା ଖାଇବା ପାଇଁ ଚାହୁଁଛନ୍ତି, ତ ଏଇ ତଳ ଆଡ଼େ ଭୋଜି କରିକି ବି ଖାଇପାରିବେ। ଭଲ ଜାଗାଟା ବି ବୁଲାବୁଲି ପାଇଁ ମସ୍ତ, ବହୁତ ବହୁତ ହି ସୁନ୍ଦର। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସାରା ସୁନ୍ଦର ଲାଗିବ। ଆଉ ହଁ ଆଜ୍ଞା, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ କେତେବେଳେ ବି ଭୁଲିବେ ନାହିଁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କେତେବେଳେ ହିଁ କରୁନାହାନ୍ତି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, Tata.